ଦୁନିଆରେ ବିଭିନ୍ନ ପ୍ରକାର କିଳା ଅଛି, ଇଏ ବି ଗୋଟେ ପ୍ରକାର କିଳା। ଏ କିଳାଟାକୁ କୁହନ୍ତି ଅଚଞ୍ଚା କିଳା। ଭାରି ପେନଫୁଲ ଇଏ।
ସାର୍, ତମେ ଏସବୁ ଷ୍ଟୋରି ମତେ କାହିଁକି ଶୁଣଉଛ?
ମୁଁ ତମକୁ ଶୁଣେଇବିନି ତ ଆଉ କାହାକୁ ଶୁଣେଇବି? ଛାଡ଼, ନିଜେ କିଳାକୁ ହୁଇସିଲ ମାରିକି ଡାକିଲି, ମୁଁ କାହାକୁ କହିବି? ଆକ୍ଚୁଆଲି ମୋର ଟିକେ ସ୍କ୍ରୁ ଢିଲା, ନହେଲେ ଶୁଖିଲାଟାରେ ମୁଁ ତମକୁ ସାହାଯ୍ୟ କରିଥାନ୍ତି। ଆରେ ଆରେ, ତମେ କାହିଁ କାନ୍ଦୁଛ? କାନ୍ଦିବା ଲୋକ ତ ମୁଁ। ବନ୍ଦ କର।
ମୁଁ ତ ମୋର ଯାଇଥିଲି ମରିବା ପାଇଁ। ସେତେବେଳେ ମରିଯାଇଥିଲେ ସ୍ୱର୍ଗରେ ଯାଇ ଆରାମରେ ଥାନ୍ତି। ତମେ ମତେ ଆସି ବଞ୍ଚେଇଲ, କହିଲ ମରନି, ମୁଁ ସବୁ ଠିକ କରିଦେବି। ଦେଖିଲା ବେଳକୁ ରାତି ଅଧରେ ରାସ୍ତାରେ ଆଣି ଠିଆ କରିଦେଇଛ। ଏବେ ବି ସମୟ ଅଛି, ମୁଁ ଯାଉଛି ମରିଯିବି।
ଏ ପାଗଳ ନା କ'ଣ? ଆରେ ତମ ଘର ଲୋକ ମୋର ଏଇ ଥୋବଡ଼ା ଦେଖିଛନ୍ତି। ତମର ଯଦି କିଛି ହେଇଗଲା ତାପରେ ମୁଁ ନାମ ନେବି।
ତମେ ଏଠି ପିଲାଙ୍କ ଘରକୁ କାହିଁକି ଆସିଥିଲ? ସେମାନେ ନୂଆ ବାହା ହେଇଛନ୍ତି, ତାଙ୍କ ଖଟ ତଳେ କାହିଁକି ବସିଥିଲ? କଣ ଦେଖିବା ପାଇଁ ଆସିଥିଲ?
When it is a ଖଟ, ତା ତଳେ ରହିବ କି ତା ଉପରେ ରହିବ? ତଳେ ବି ରହନ୍ତି। ମୁଁ ତଳେ ରହିଥିଲି। ମୁଁ ପ୍ରକୃତରେ ଏଠିକି ଅଲଗା ମତଲବ ପାଇଁ ଆସିଥିଲି।
ଅଲଗା ଅଲଗା ମତଲବରେ ଆସିଥିଲ ମାନେ କଣ ଦେଖିବା ପାଇଁ ଆସିଥିଲ? ଯଦି ଆସିଲ ମତେ ପଚାରିକି ଆସିଲନି?
ତମେ ଜାଣି ଶୁଣିକିରି ଡାଉଟ୍ କରିକିରି ମତେ ସନ୍ଦେହ କରୁଛ, ଓଭର ଆକ୍ଟିଂ କରୁଛ ନା?
ତମେ ପିଲାଙ୍କ ଖଟ ତଳେ ବସିବ, ମତେ କହିବ ମୁଁ ତମକୁ ସନ୍ଦେହ କରୁଛି, ଓଭର ଆକ୍ଟିଂ କରୁଛି?
ସେ ନହେଲେ ଅଣ୍ଡର ଆକ୍ଟିଂ କରୁଛ ତ।
ତ ଚାଲ, ତମ କଥା ମୁଁ ଘରେ ବୁଝୁଛି। ଏଇପଟେ ଯେତେ ବୁଢା ଅଛ ସେତିକି ତମ ବାର୍ତ୍ତାମି ବଢୁଛି। ଚାଲ।
ଆଣ୍ଟି, ବେଶୀ କିଛି କହିବେନି, ଏ ବୟସରେ ଏମିତି ଭୁଲ ହେଇଯାଏ।
ଏ ଦେଖ, ଇଏ ବକଟେ ନାକରୁ ଛୁଆର କେଡେ ବୁଦ୍ଧି। ଏ ତମେ ବୁଢୀଟା ହେଲଣି, ତମର ଜ୍ଞାନ ଦାନ୍ତଟେ ଉଠନ୍ତାନି?
ଚାଲ, ତମକୁ ଜ୍ଞାନ ଦାନ୍ତ ଦେଖାଉଛି, ଚାଲ।
ଏ ଠେଲଣି, ତମ ସ୍ୱାମୀ ଭିଡୁଛ।
ଚାଲ, ଚାଲ।
ହଁ, ଏ ଦୁନିଆରେ ବିଭିନ୍ନ ପ୍ରକାର କିଳା ଅଛି, ଇଏ ବି ଗୋଟେ ପ୍ରକାର କିଳା। ଏ କିଳାଟାକୁ କୁହନ୍ତି ଅଚଞ୍ଚା କିଳା। ଭାରି ପେନଫୁଲ ଇଏ।
ସାର୍, ତମେ ଏସବୁ ଷ୍ଟୋରି ମତେ କାହିଁକି ଶୁଣଉଛ?
ମୁଁ ତମକୁ ଶୁଣେଇବିନି ତ ଆଉ କାହାକୁ ଶୁଣେଇବି? ଛାଡ଼, ନିଜେ କିଳାକୁ ହୁଇସିଲ ମାରିକି ଡାକିଲି, ମୁଁ କାହାକୁ କହିବି? ଆକ୍ଚୁଆଲି ମୋର ଟିକେ ସ୍କ୍ରୁ ଢିଲା, ନହେଲେ ଶୁଖିଲାଟାରେ ମୁଁ ତମକୁ ସାହାଯ୍ୟ କରିଥାନ୍ତି। ଆରେ ଆରେ, ତମେ କାହିଁ କାନ୍ଦୁଛ? କାନ୍ଦିବା ଲୋକ ତ ମୁଁ। ବନ୍ଦ କର।
ମୁଁ ତ ମୋର ଯାଇଥିଲି ମରିବା ପାଇଁ। ସେତେବେଳେ ମରିଯାଇଥିଲେ ସ୍ୱର୍ଗରେ ଯାଇ ଆରାମରେ ଥାନ୍ତି। ତମେ ମତେ ଆସି ବଞ୍ଚେଇଲ, କହିଲ ମରନି, ମୁଁ ସବୁ ଠିକ କରିଦେବି। ଦେଖିଲା ବେଳକୁ ରାତି ଅଧରେ ରାସ୍ତାରେ ଆଣି ଠିଆ କରିଦେଇଛ। ଏବେ ବି ସମୟ ଅଛି, ମୁଁ ଯାଉଛି ମରିଯିବି।
ଏ ପାଗଳ ନା କ'ଣ? ଆରେ ତମ ଘର ଲୋକ ମୋର ଏଇ ଥୋବଡ଼ା ଦେଖିଛନ୍ତି। ତମର ଯଦି କିଛି ହେଇଗଲା ତାପରେ ମୁଁ ନାମ ନେବି।
ତମେ ଏଠି ପିଲାଙ୍କ ଘରକୁ କାହିଁକି ଆସିଥିଲ? ସେମାନେ ନୂଆ ବାହା ହେଇଛନ୍ତି, ତାଙ୍କ ଖଟ ତଳେ କାହିଁକି ବସିଥିଲ? କଣ ଦେଖିବା ପାଇଁ ଆସିଥିଲ?
When it is a ଖଟ, ତା ତଳେ ରହିବ କି ତା ଉପରେ ରହିବ? ତଳେ ବି ରହନ୍ତି। ମୁଁ ତଳେ ରହିଥିଲି। ମୁଁ ପ୍ରକୃତରେ ଏଠିକି ଅଲଗା ମତଲବ ପାଇଁ ଆସିଥିଲି।
ଅଲଗା ଅଲଗା ମତଲବରେ ଆସିଥିଲ ମାନେ କଣ ଦେଖିବା ପାଇଁ ଆସିଥିଲ? ଯଦି ଆସିଲ ମତେ ପଚାରିକି ଆସିଲନି?
ତମେ ଜାଣି ଶୁଣିକିରି ଡାଉଟ୍ କରିକିରି ମତେ ସନ୍ଦେହ କରୁଛ, ଓଭର ଆକ୍ଟିଂ କରୁଛ ନା?
ତମେ ପିଲାଙ୍କ ଖଟ ତଳେ ବସିବ, ମତେ କହିବ ମୁଁ ତମକୁ ସନ୍ଦେହ କରୁଛି, ଓଭର ଆକ୍ଟିଂ କରୁଛି?
ସେ ନହେଲେ ଅଣ୍ଡର ଆକ୍ଟିଂ କରୁଛ ତ।
ତ ଚାଲ, ତମ କଥା ମୁଁ ଘରେ ବୁଝୁଛି। ଏଇପଟେ ଯେତେ ବୁଢା ଅଛ ସେତିକି ତମ ବାର୍ତ୍ତାମି ବଢୁଛି। ଚାଲ।
ଆଣ୍ଟି, ବେଶୀ କିଛି କହିବେନି, ଏ ବୟସରେ ଏମିତି ଭୁଲ ହେଇଯାଏ।
ଏ ଦେଖ, ଇଏ ବକଟେ ନାକରୁ ଛୁଆର କେଡେ ବୁଦ୍ଧି। ଏ ତମେ ବୁଢୀଟା ହେଲଣି, ତମର ଜ୍ଞାନ ଦାନ୍ତଟେ ଉଠନ୍ତାନି?
ଚାଲ, ତମକୁ ଜ୍ଞାନ ଦାନ୍ତ ଦେଖାଉଛି, ଚାଲ।
ଏ ଠେଲଣି, ତମ ସ୍ୱାମୀ ଭିଡୁଛ।
ଚାଲ, ଚାଲ।